ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। 2 ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଦଶହରା ପାଇଁ ଖେଳ ପ୍ରାକ୍ଟିସ୍ କରୁଥିଲି ଆଉ ସେ ଖେଳରେ ବି ମୁଁ ସଫଳ ହେଇଛି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି।
घबराओ मत मोगली, जितना
ଏଇଟା ମୁଁ ପୁଚି ଖେଳରେ ସେକେଣ୍ଡ ହେଇଥିଲି। ହେଲେ ମୋତେ ଏଇଠି ଦେଇଛନ୍ତି ହାଫ୍ ପ୍ୟାଣ୍ଟ ଗୋଟିଏ ହାଫ୍ ପ୍ୟାଣ୍ଟ।
आग के साथ आएगी। तुम यहीं पोनिया के साथ रुको, बघीरा और मैं जाकर जटाराम की मदद करते हैं।
ଚଉକିକି ରଖିଦେବି।
मोगली को भी अपने साथ ले जाओ ना, ताकि वो जादू वाला छूट जाए।
ତାପରେ ମୋତେ ମ୍ୟାଜିକ୍ ଚେୟାରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି, ସେଥିପାଇଁ ମୋତେ ଗୋଟେ ଘଡ଼ି ଦେଇଛନ୍ତି।
आज तो किस्मत अच्छी है।
ଏପଟେ
मुझे पता है वो क्या है।
ଦେଖନ୍ତୁ, ଏଇଟା ମୋତେ ମ୍ୟାଜିକ୍ ଚେୟାରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋତେ ଏହି ଘଣ୍ଟାଟି ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି।
हाँ, सब यही कहते।
ଆଉ ଏମିତି ପୁରା ଡିଟୋ ଏଠି ଦୌଡ଼ ଡିଆଁରେ ବି ଫାଷ୍ଟ ହେଇଥିଲି, ସେଟାରେ ବି ଡିଟୋ ଏମିତି ଘଣ୍ଟାଟେ ଦେଇଛନ୍ତି। ସେଟା ପ୍ୟାକିଂରେ ଅଛି, ଖୋଲିନି। ମୁଁ ବହୁତ ପରିଶ୍ରମ କରି ତିନୋଟି ଖେଳରେ ସଫଳ ହୋଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥାନ୍ତୁ। ମୋ ଭାଇ ତ ଏବେ ସକାଳୁ ସକାଳୁ ଉଠିକି କାର୍ଟୁନ ଲଗେଇକି ଦେଖୁଛି। ମୋ ଭଉଣୀ ବି ଦେଖୁଥିଲେ, ଏବେ ବାହାରକୁ ଟିକେ ଯାଇଛନ୍ତି। ଆରେ, ମୋ ମା ତ ଏବେ କୁଆଡ଼େ ଗଲେ ଯାଇଛନ୍ତି। ମୋ ମା ତ ଏଠି ସଜନା ଶାଗ ଆଉ ଟୁଳୁକା ତୋଳିକି ରଖିଦେଇଛନ୍ତି। ଆଜି ଆମ ଘରେ ତାହେଲେ ସଜନା ଛୁଇଁ, ସଜନା ଶାଗ ଆଉ ଡୁଡ଼ୁକା ରୋଷେଇ କରାଯିବ। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଏବେ ଶାଗ ରୁଞ୍ଚିବାରେ ଲାଗି ପଡ଼ିଛି। ତାପରେ ମୋ ମା ରୋଷେଇ କରିଦେବେ, ମୁଁ ଖାଇବି। ବହୁତ ଭଲ ଲାଗେ। ମୋ ଭାଇ ବି ପଳେଇ ଆସିଲେଣି ଶାଗ ରୁଞ୍ଚିବା ପାଇଁ, ସେ କାର୍ଟୁନ ଟିଭିକୁ ଛାଡ଼ିକି। ଏଠି ମୋ ଭଉଣୀ ବି କେଉଁଠି ଥିଲା କେଜାଣି, ଶାଗ ରୁଞ୍ଚିବା ପାଇଁ ସେ ବି ପଳେଇ ଆସିଲେ। ଏବେ ଆମେ ତିନି ଜଣ ଭାଇ ଭଉଣୀ ମିଶି ଶାଗ ରୁଞ୍ଚୁଛୁ। ମୋ ଭିଡ଼ିଓ ଜମାରୁ ଭୁଲିବେନି, ଶେଷ ପର୍ଯ୍ୟନ୍ତ ଦେଖୁଥିବେ।